ରାଉରକେଲାରେ ପୁଣି ଲଜ୍ଜା। 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ। ରଘୁନାଥପଲ୍ଲୀ ଥାନା ନିକଟ ବସ୍ତିରେ ଘଟିଛି ଏହି ଘଟଣା। ପୀଡ଼ିତା ଶିଶୁକନ୍ୟାକୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ ରଘୁନାଥପାଲ୍ଲୀ ପୁଲିସ 25 ବର୍ଷୀୟ ଦୁଷ୍କର୍ମକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ଜଣକ ହେଉଛି ପଡ଼ୋଶୀ। ଗତକାଲି ଅପରାହ୍ନରେ 4 ବର୍ଷର ଝିଅ ଘରେ ଏକାକୀ ଥିବାର ସୁଯୋଗ ନେଇ ଯୁବକ ଜଣକ ତାକୁ ଦୁଷ୍କର୍ମ କରିଥିଲା। କୁନି ଝିଅଟି ପାଟି କରିବାରୁ ସ୍ଥାନୀୟ ଲୋକେ ସେଠାକୁ ଆସିବାରୁ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ପରିବାର ଲୋକେ ଏନେଇ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଆମର କାଲି ରାତି 8:45ରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ 4 ଇୟର୍ ଓଲ୍ଡ ଛୁଆର ସହିତ ସେକ୍ସୁଆଲ୍ ଆସଲ୍ଟ ହେଇଛି। ତ ସେଇ ବିଷୟରେ ଆମେ ତାପରେ ଇନଭେଷ୍ଟିଗେସନ୍ କରିକି ସେ ଛୁଆ ତା ମାଆଙ୍କ ଆଗରେ ଯାହା ଯାହା କହିଥିଲା, ସେଇ ହିସାବରେ ଆମେ ଇନଭେଷ୍ଟିଗେଟ୍ କରିକି ପାଇଲୁ ଯେ ସେ ତା ଘର ପାଖରେ ଜଣେ ପିଲା ଏବଂ ସେ ଆବସ୍କଣ୍ଡ ମଧ୍ୟ କରିଯାଇଥିଲା। କାଲି ରାତିରେ ପୋଲିସ ତାକୁ, ରଘୁନାଥପଲ୍ଲୀ ଆଇଆଇସି ଆଉ ତାଙ୍କ ଟିମ୍ ତାକୁ ରାତିରେ ଧରିଛନ୍ତି ଏବଂ ସେ ଆଜି କୋର୍ଟ ଫରୱାର୍ଡ଼ ହୋଇଛି।